ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜିର ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥଖଳାରୁ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ। ଯେ ଆଜି ଆପଣ କହୁଥିବେ ଆଜି ରଥଖଳାରେ ପ୍ରଭୁଙ୍କର ରଥ କାମ କ'ଣ ଚାଲିଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରଚ୍ଛଦ ପଟରେ କାଠର ନିର୍ମିତ ଖଞ୍ଜା ସରିଛି। ଇଏ କ'ଣ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ପ୍ରକୃତରେ ଆମେ କାଲି କହୁଥିଲୁ ଯେ ରଥର ସମସ୍ତ ଦଣ୍ଡା କାର୍ଯ୍ୟ ଚାଲିଛି। ଯେତେ ପ୍ରକାର ଆମେ ଦେଖୁଛେ ରଥ କାମର ଅଂଶ ସବୁ ରହିଛି ରଥକଳାରେ, ଆଜି ଦେଖୁଛନ୍ତି ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା କାର୍ଯ୍ୟ ସହିତ ଆଉ ଜୋଖା ଚାଲିଛି। କ'ଣ ନା ଯେଉଁ କୁହାଯାଏ ନିରାଡ଼ି, ଆପଣ ଜାଣିଥିବେ, ଏବଂ ଗୁଜ ଅନୁକୂଳ ହେଇଥିଲା ନୃସିଂହ ଚତୁର୍ଦ୍ଦଶୀ ଦିନଠାରୁ ରୂପକାର ସେବକମାନେ ଗୁଜ ଅନୁକୂଳ କରିଥିଲେ ଏବଂ ପ୍ରତ୍ୟେକ ରଥରେ ସାଲ ଗୁଜ ଏବଂ ତୀଖ ଗୁଜ ଏଭଳି ଭାବରେ ଗୁଜ ରହିଥାଏ। ତେଣୁ ସେଇ ସାଲ ଗୁଜକୁ ଆଜି ଆପଣ ଦେଖିବେ କିଭଳି ଭାବରେ ସାଲ ଗୁଜ କେଉଁଠି ଆବଶ୍ୟକତା ହୁଏ ଲାଗିଥାଏ ବୋଲି। ଆଜି ରଥଖଳାରେ ଦେଖିବେ ଦଣ୍ଡା ପଡ଼ିଛି, ନିରାଡ଼ି ପଡ଼ିଛି, ମୁହାଁଟ ରହିଛି ଏବଂ ସାଲଗୁଜ ଜୋଖା ଚାଲିଛି। ଯେ କ'ଣ ସେ ସାଲଗୁଜ, ନିରାଡ଼ି କେଉଁଟା, ମୁହାଁଟ କେଉଁଟା, ଦଣ୍ଡା କେଉଁଟା, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆପଣ ଦେଖିଥାନ୍ତି ନିର୍ଦ୍ଦିଷ୍ଟ କାଠକୁ, ନିର୍ଦ୍ଦିଷ୍ଟ ରଥର ଅଂଶକୁ। ଆଜି ବି ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏଇଥିପାଇଁ ଆପଣମାନଙ୍କ ପାଇଁ ଯେ ଆମେ କହୁଛୁ ନିରାଡ଼ି, ଆପଣ କହିବେ ନିରାଡ଼ି କ'ଣ, ସେ କାଠଟି କ'ଣ, ସମ୍ପୂର୍ଣ୍ଣ ଭାବେ ସେ କାଠଟିକୁ ଦେଖିବେ। ମୁହାଁଟ କ'ଣ, ସେ ମୁହାଁଟ କାଠଟିକୁ ଦେଖିବେ। ଏବଂ ଆମେ କହୁଛୁ ସାଲଗୁଜ, ସେ ସାଲଗୁଜ କ'ଣ, ଖାଲି ଶବ୍ଦ ଆପଣଙ୍କ ପାଖରେ ପହଞ୍ଚୁଛି ସାଲଗୁଜ, ନିରାଡ଼ି, ମୁହାଁଟ, ଦଣ୍ଡା, କିନ୍ତୁ ପ୍ରତ୍ୟକ୍ଷ ଯେତେବେଳେ ଆଖି ଦେଖିବ ନା ଏଇଟା ହେଉଛି ରଥର ନିରାଡ଼ି, ଏଇଟା ହେଉଛି ରଥର ସାଲଗୁଜ, ଏଇଟା ହେଉଛି ରଥର ମୁହାଁଟ। ସେ ରଥ କାଠ ପାଖକୁ ଯିବା, ସେ ସମସ୍ତ ଅଂଶ ବିଶେଷ ଯେଉଁ ସେ ନିକଟକୁ ଯାଇକି ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଯିବା। ଏଇ ରଥ ଖଳାରେ ଦେଖୁଛନ୍ତି ପ୍ରଚ୍ଛଦ ପଟରେ ଯେଉଁ ଏଇ ଯେଉଁ ଦେଖୁଛନ୍ତି କ'ଣ ନା ଇଏ ହେଉଛି ସେଇ ନିରାଡ଼ି। ସେପଟେ ଗୋଟିଏ ମଧ୍ୟ ରହିଛନ୍ତି, ସେ ନିରାଡ଼ିରେ ରହିଛି। ଏ ଯେଉଁ କହୁଥିଲେ ଗୁଜ, ଇଏ ହେଉଛି ସେଇ ସାଲଗୁଜ। ଏ ସାଲଗୁଜ ସହିତ ତଳକୁ ଦେଖିବେ ଏ ଯେଉଁ ପଛ ମୁହାଁଟ, ଆଗ ମୁହାଁଟ, ପାର୍ଶ୍ୱ ମୁହାଁଟ କଥା କହୁଥିଲେ, ଏ ସେଇ ମୁହାଁଟ ଲାଗିଛି। ମୁହାଁଟ ସହିତ ଗୁଜ, ଯେଉଁ ସାଲ ଗୁଜ, ସାଲ ଗୁଜ ସହିତ ନିରାଡ଼ି ଏବଂ ତଳେ ରହିଛି ଦଣ୍ଡା। ଏ ସମ୍ପୂର୍ଣ୍ଣ ଭାବରେ ଇଏ ସଂଯୋଗ ଚାଲିଛି, ଏପଟେ ଚାଲିଛି, ସେପଟେ ମଧ୍ୟ ଚାଲିଛି। ଆମେ ଯେଉଁ କହିଲେ କ'ଣ, ଏ ଯେଉଁ ଦେଖୁଛନ୍ତି ଇଏ ହେଉଛନ୍ତି ଦଣ୍ଡା। ଆଉ ଗୋଟିଏ ଆଜି ଆପଣଙ୍କୁ ଦେଖେଇବୁ ଯେଉଁ ସିଙ୍ଗଡ଼ା ବାଡ଼ିଆ ଏବଂ ବିଲେଇ ବାଡ଼ିଆ କରିଥାନ୍ତି ଏବଂ ଭୋଇ ସେବକଙ୍କର ଇଏ ହେଉଛି କୋରାମୁଣ୍ଡା। ଯେମିତି ମହାରଣା ସେବକମାନଙ୍କର ବାର୍ଷି, ନିହାଣ, ମୁଗୁରା, ଏମିତି ସେମିତି ଦେଖନ୍ତୁ ଏ କାଠଟି ହେଉଛି ଏଡ଼େ ବଡ଼ କାଠରେ ହାତୁଡ଼ି ଯେଉଁ କୁହାଯାଏ, ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି କୋରାମୁଣ୍ଡା। ଏ ଯେଉଁ କୋରାମୁଣ୍ଡା ଏଥିରେ କ'ଣ ନା ଯେଉଁ ଅର ସହିତ ତୁମ୍ବ ସହିତ ଅରର ବାଡ଼ିଆ ଚାଲେ, ସିଙ୍ଗଡ଼ା ବାଡ଼ିଆ ଏ କୋରାମୁଣ୍ଡା ଦ୍ୱାରା। ତେଣୁ ଆଜି ବି ଆସିଛି କାହିଁକି ଏ କୋରାମୁଣ୍ଡାର ଆବଶ୍ୟକତା କ'ଣ ପାଇଁ ନା ଯେତେବେଳେ ଦେଖୁଛନ୍ତି ମୁହାଁଟ, ନିରାଡ଼ି ଏବଂ ସାଲଗୁଜ ତାର ବିନ୍ଧ ସହିତ ସଂଯୋଗ ହେବ, ତାକୁ ମାଡ଼ ଦରକାର ହେଇଥାଏ। ତେଣୁ ଏଇ କୋରାମୁଣ୍ଡା ଦ୍ୱାରା ହିଁ ସେ ତାଙ୍କର ମାଡ଼ କରିଥାନ୍ତି। ଆମେ ଯେତେବେଳେ ବୁଲୁଛେ ରଥ ଖଳାରେ ବୁଲୁଛେ, ଆଉ ଗୋଟିଏ ଦେଖିବି ବାଉଁଶ ଦ୍ୱାରା ଗୋଟିଏ ମାପ ଆପଣ ଦେଖୁଛନ୍ତି, ଦଣ୍ଡାର ମାପ। ବିଶ୍ୱକର୍ମା ସେବକ ଅଛନ୍ତି ଏବଂ ସୂତାର ମହାରଣା ଅଛନ୍ତି। ଏଇ ସ୍ଥାନଟିକୁ ଆପଣଙ୍କୁ ଦେଖେଇବୁ। ଏ ଯେଉଁ ଦଣ୍ଡାଟି ପଡ଼ୁଛି ଦେଖୁଛନ୍ତି, ଏଇ କାର୍ଯ୍ୟଟି କ'ଣ ଚାଲିଛି ନା ଗୋଟିଏ ବାଉଁଶ ଦେଖୁଛନ୍ତି, ବାଉଁଶ ଦ୍ୱାରା ଇଏ ସୂତାର ମହାରଣା ଅଛନ୍ତି ଏବଂ ଦାଗ ଦେଉଛନ୍ତି। ଏ ବାଉଁଶର ମାପ କାହିଁକି, ଏ ମାପ କ'ଣ ରହିଛି ଦଣ୍ଡାରେ, ସମ୍ପୂର୍ଣ୍ଣ ଭାବେ ସେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଆଜିର ଆମର ସ୍ୱତନ୍ତ୍ର ବିଶେଷ ଜୟ ଜଗନ୍ନାଥ ଟିଭିର ରଥଖଳା ଖବର, ପ୍ରତିଦିନର ରଥଖଳା ଖବର। ଇଏ ଯିଏ ରହିଛନ୍ତି ଏଠି ମହାରଣା ସେବକ ରହିଛନ୍ତି ଏବଂ ସୂତାର ମହାରଣା ରହିଛନ୍ତି। ଏ ସୂତାର ମହାରଣା ହିଁ ତାଙ୍କର ଦାଗ ଦେବେ, କାରଣ ଯେତେ ଆମେ କହିଛେ ଯେଉଁ ରଥର ଆଗ ମାପର ଦାଗ କିଏ ଦିଅନ୍ତି ନା ସୂତାର ମହାରଣା ଦେଇଥାନ୍ତି। ତେଣୁ ସୂତାର ମହାରଣାଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ଥାଏ। ଆମେ ଯେତେବେଳେ କହୁଛେ ଏଇ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି ଆଜି ଯେଉଁ ଆପଣ ଯେଉଁ ପେନସିଲରେ ଗାର ଦେଉଛନ୍ତି, ଆଜ୍ଞା କହିବେ କି କ'ଣ ଚାଲିଛି ଦଣ୍ଡାରେ?
ବର୍ତ୍ତମାନ ଦଣ୍ଡ କାମ ଚାଲିଛି, ଦଣ୍ଡା କାମ ଚାଲିଛି। ଦଣ୍ଡାର ମାପଚୁପ କରାହେଇ ତାର ବିନ୍ଧଶାଳ ଯେଉଁଠି ରହିବା କଥା ସେଇଠି କରାହେଉଛି ବର୍ତ୍ତମାନ।
ଆପଣ ତ ସୂତାର ମହାରଣା ଯେତେବେଳେ ଦେଖୁଛନ୍ତି ଦଣ୍ଡାରେ ବି ବିନ୍ଧ କରାହେବ,
ଆଜ୍ଞା। ଦଣ୍ଡାରେ ବିନ୍ଧ କରାହେବ, ତା କୁଡ଼ୁକା ଲାଗି ହେବ, ପ୍ରଥମ କୁଡ଼ୁକା ଲାଗି ହେବ, ସେକେଣ୍ଡ କୁଡ଼ୁକା ଲାଗି ହେବ, ତୃତୀୟ କୁଡ଼ୁକା ଲାଗି ହେବ। ସେଥିପାଇଁ ଦଣ୍ଡାରେ ବର୍ତ୍ତମାନ ଗୋଟେ କୁଡ଼ୁକା ଲାଗି ହେବା ପାଇଁ ଆମ
ଆମେ ଦେଖୁଛୁ ଗୋଟିଏ ବଡ଼ ବାଉଁଶ।
ସେ ବାଉଁଶଟା ଆମ ଯେଉଁ ହାତ କାଠି ଦ୍ୱାରା ବାଉଁଶରେ ମାପ କରାହେଇଛି। ଛୋଟ ଛୋଟ ମାପ କରିକି ଲମ୍ବାଟା କରିହେବନି, ସେଥିପାଇଁ ୟା ଦେହରେ ହାତ କାଠି ଦେହରୁ ୟା ଦେହରେ ମାପ କରାହେଇକି ରଖାହେଇଛି।
ଏ ଯେଉଁ ଦଣ୍ଡାରେ କେତୋଟି ବିନ୍ଧ ହେବ?
ବିନ୍ଧ ବର୍ତ୍ତମାନ ଏଠି ଗୋଟେ ହେଲା, ପ୍ରଥମ ଦଣ୍ଡାରେ ବିନ୍ଧ ହେବ ଗୋଟେ, ତାପରେ ସେକେଣ୍ଡ ହେବ, ତାପରେ ଆଉ ଗୋଟେ ଥାର୍ଡ଼ ବିନ୍ଧ ହେବ। ଏମିତି ତିନିଟା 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 12ଟା କୁଡ଼ୁକ ଆମର ଲାଗି ହେବ। ସେଥିପାଇଁ ପ୍ରତି ଦୁଇ ଦୁଇଟା ଲେଖେ ଦୁଇ ମୁଣ୍ଡରେ ବିନ୍ଧ କରାହେବ।
ଯାହା ହଉ, ଦେଖୁଛନ୍ତି ଦଣ୍ଡାରେ ବିନ୍ଧ କରାଯାଉଛି। ଆମେ ପଚାରୁଥିଲେ, ଇଏ ଥିଲେ ସୂତାର ମାହାରଣା। ଇଏ ଯେ ପର୍ଯ୍ୟନ୍ତ ଦାଗ ନ ଦେଇଛନ୍ତି କାଠରେ, ଯେକୌଣସି ରଥର ଯେଉଁ ଅଂଶ ଦାଗ ଦେବେ, ଏ ଦାଗ ଦେଇକି ସେ କରିଥାନ୍ତି କ'ଣ ନା ତାଙ୍କର ଏଇଠୁ ଆବଶ୍ୟକ ରହିଛି, ଏ କାଠରେ ଏଠୁ ଆବଶ୍ୟକତା ନଥାଏ, ଯେଉଁଟା ଅନାବଶ୍ୟକ ସେ ମାପ ଦେଇ ଦେଇଥାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ କହୁଥିଲେ କୁଡ଼ୁକା, କୁଡ଼ୁକା ନିଶ୍ଚିତ ଭାବରେ ରହିବ। ଆପଣ ଦେଖନ୍ତୁ, ଯେଉଁ କାର୍ଯ୍ୟ ବାଉଁଶ ଦ୍ୱାରା ଆମେ କହୁଥିଲୁ ଚାଲିଛି, ସେ ବାଉଁଶ ମାପଟିଏ ରହିଛି ଏବଂ ଦଣ୍ଡା ଚାଲିଛି। ଆମ ସହିତ ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ରହିଛନ୍ତି ବିଜୟ ମହାପାତ୍ର। ବୁଝିବା ଇଏ କାର୍ଯ୍ୟ ଆଜି କ'ଣ ଆଜ୍ଞା, ଟିକେ ନୂଆ କାର୍ଯ୍ୟ ଦେଖୁଛୁ।
ଏ ନୂଆ କାର୍ଯ୍ୟ ନାହିଁ, ଏ ଦଣ୍ଡା କାମ ହେଉଛି। ଦଣ୍ଡାରେ ଟିକେ ଏପଟ ସେପଟ ହେଇଗଲେ ମାନେ ଅସୁବିଧା ହେଇଯିବ। ତେଣୁ ଆପଣ କହୁଛନ୍ତି, ମୁଁ କହୁଛି ଆପଣ, କିନ୍ତୁ ମୋମନଟା କିନ୍ତୁ ସେଥିରେ ଯାଇକି ଅଛି। ତେଣୁ ଏ ଦଣ୍ଡା ଟିକେ ହେଇଯାଉ, ଆପଣଙ୍କୁ କହିବି ସବୁ।
ନିଶ୍ଚିତ ନିଶ୍ଚିତ। ଆଗ ମହାପ୍ରଭୁଙ୍କର କାର୍ଯ୍ୟ ଦେଖୁଛନ୍ତି, କେତେ ସତର୍କତା ରହିଛନ୍ତି। ଦଣ୍ଡା ଯଦି ଟିକିଏ ଭୁଲ ଭାଲ ମାପ ହେଇଯାଏ, ସବୁ ଅସୁବିଧା ହେଇଯିବ ବୋଲି ନିଜେ ମୁଖ୍ୟ ବିଶ୍ୱକର୍ମା ସେବକ ସିଏ ଚିନ୍ତା କରୁଛନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ କାର୍ଯ୍ୟ, ଆଉ ଗୋଟିଏ ଏପଟେ ବି ଦେଖୁଛନ୍ତି, ଯେଉଁ ସେପଟେ ବି ଚାଲିଛି କାର୍ଯ୍ୟ, ଏପଟେ ବି ଦେଖୁଛନ୍ତି ଚଉପଟ ଚାଲିଛି, ଯେଉଁ ଦଣ୍ଡାର ଚଉପଟ ଚାଲିଛି ଏବଂ ସୂତାର ମାହାରଣା ଯେଉଁ ବିନ୍ଧ ପାଇଁକି ଯେଉଁ ଦାଗ ଦେଇଥିଲେ, ଆମେ ଆପଣଙ୍କୁ ନେଇକି ଯିବୁ। ସେ ଯେଉଁ ବିନ୍ଧ ଚାଲିଛି ଦେଖନ୍ତୁ, ଯେଉଁ ଦଣ୍ଡାରେ ବିନ୍ଧ ଚାଲିଛି, ଏ ସେଇ କାର୍ଯ୍ୟ କରୁଛନ୍ତି ଯେଉଁ ମହାରଣା ସେବକମାନେ ଅଛନ୍ତି ଏଠି ଦେଖୁଛନ୍ତି, ସେ ସେଇ ତାଙ୍କରି କାର୍ଯ୍ୟ କରୁଛନ୍ତି। ସୂତାର ମହାରଣା ଯେତେବେଳେ ଆସି ଦଣ୍ଡାରେ ଦାଗ ଦେଇ ଦେଇଥାନ୍ତି, ଦାଗ ଦେଲା ପରେ ତାଙ୍କର ସେ ମୁଗୁର ଆଉ ନିହଣରେ ତାଙ୍କର ବିନ୍ଧ କରୁଛନ୍ତି। ଆପଣ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଦେଖୁଛନ୍ତି, ସେ ବିନ୍ଧ କାର୍ଯ୍ୟ ଚାଲିଛି, ଦଣ୍ଡାରେ ବିନ୍ଧ କାର୍ଯ୍ୟ ଚାଲିଛି। ଆମେ କହୁଥିଲେ ଦଣ୍ଡା କେତୋଟି ନା ପ୍ରଥମ ଦଣ୍ଡା, ଦ୍ୱିତୀୟ ଦଣ୍ଡା, ତୃତୀୟ ଦଣ୍ଡା, ଚତୁର୍ଥ ଦଣ୍ଡା, ଏମିତି କେତେ ଦଣ୍ଡା ଆପଣ ଦେଖୁଛନ୍ତି। ଦଣ୍ଡା ହେଉଛି ମୁଖ୍ୟ, କାରଣ ଦଣ୍ଡା ଅନୁକୂଳ ବୋଲି କିଭଳି ଭାବରେ କରନ୍ତି ଦଣ୍ଡା ଅନୁକୂଳ ଆପଣମାନେ ଦେଖୁଥିଲେ। ସେ ଦଣ୍ଡା ଅନୁକୂଳ ଯେତେବେଳେ କରିବା ପରେ, ତାପରେ ସେ ତାଙ୍କର ମାପ ସୂତାର ମାରଣା ଦେଲା ପରେ ବିନ୍ଧ ଚାଲିଛି ଏବଂ ଚଉପଟ ଚାଲିଛି। ଆଉ ଗୋଟିଏ ଦଣ୍ଡାରେ, ଏଇ ଗୋଟିଏ ଦଣ୍ଡାରେ ଦେଖିଲେ ବିନ୍ଧ ଚାଲିଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି ଯେଉଁ ମୁହାଁଟ ଏବଂ ଗୁଜ, ସାଲଗୁଜ, ଜଳଯନ୍ତ୍ର ଏସବୁ କିଛି ଲାଗିବ, ଜଳଯନ୍ତ୍ର ହେଇକି ଲାଗୁଛି। ବର୍ତ୍ତମାନ ଯେଉଁ ହାତ ଆଙ୍ଗୁଳ ମାପ ରଥର ଆପଣ ଦେଖୁଛନ୍ତି, ସେ ମୁଖ୍ୟ ବିଶ୍ୱକର୍ମା ସେବକ ଯିଏ କହୁଥିଲେ ମୋର ଦଣ୍ଡାରେ ବର୍ତ୍ତମାନ ମନ ଅଛି, କାରଣ ଇଏ ଦଣ୍ଡା ହେଉଛି ଯଦି ଟିକିଏ ଏପଟ ସେପଟ ମାପ ଭୁଲ ଭାଲ ହେଇଯିବ ତେବେ ସବୁ ଅସୁବିଧା ହେଇଯିବ ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ହାତ ଆଙ୍ଗୁଳ ମାପରେ ନିଜେ ସୂତାର ମହାରଣା ଅଛନ୍ତି ଏବଂ ମୁଖ୍ୟ ବିଶ୍ୱକର୍ମା ସେବକ ଅଛନ୍ତି, ତାଙ୍କ ସହିତ ଅନ୍ୟ ମହାରଣା ସେବକମାନେ ଅଛନ୍ତି। କାରଣ ଚାଲିଛି ତାଙ୍କର କ'ଣ ନା ଚାଲିଛି ତାଙ୍କର ମାପଚୁପ ଚାଲିଛି, ଦଣ୍ଡାର ମାପଚୁପ, ହାତ ଆଙ୍ଗୁଳ ମାପର ସେ ଯେଉଁ ପେନସିଲ୍ ରଖିଛନ୍ତି, ଚଖଡ଼ି ରଖିଛନ୍ତି, ସେ ସବୁ ସୁତେ ସୁତେ ଯେମିତି ଭୁଲ ନ ହୁଏ ମାପକୁ ଏତେ ନିରୀକ୍ଷଣ କରିକି ସେ ତାଙ୍କର ଦାଗ ଦେଉଛନ୍ତି। କାରଣ ଇଏ ହେଉଛନ୍ତି ମୁଖ୍ୟ, କାରଣ ଦଣ୍ଡା ଆମେ କହିଛେ ଚକ ଅଖ ଯେମିତି ମୁଖ୍ୟ ସେମିତି ଦଣ୍ଡା ମଧ୍ୟ ମୁଖ୍ୟ। ଦଣ୍ଡାର ଯେଉଁ ପ୍ରତ୍ୟେକ ଦଣ୍ଡାର କ'ଣ କ'ଣ କାର୍ଯ୍ୟ ରହିଛି, ପ୍ରଥମେ ସେ ତ ମାପ ଦେବେ, ମାପ ଦାଗ ଦେଉଛନ୍ତି କେଉଁଠି କ'ଣ ରହିବା କଥା। ଦେଖୁଛନ୍ତି ମୁଖ୍ୟ ବିଶ୍ୱକର୍ମା ସେବକ ରହିଛନ୍ତି, ସୂତାର ମହାରଣା ରହିଛନ୍ତି ଏବଂ ମହାରଣା ସେବକ ରହିଛନ୍ତି। ତାଙ୍କ ଦାଗ ଚାଲିଛି କ'ଣ ନା ଦେଖୁଛନ୍ତି, ଆମେ ଦେଖୁଛୁ ସେଇଆ ଇଏ ହାତ ଆଙ୍ଗୁଳ ମାପର ଇଏ କାଠିଟି ତାଙ୍କ ହାତରେ ଅଛି ଏବଂ ତା ସହିତ ଖଡ଼ି ଦାଗ, ଖଡ଼ି ଦାଗ ଦେବା ଦ୍ୱାରା ସେମାନେ ମାପ ଜାଣିଯିବେ ଏଇ ମାପ ଏଇଆ ଦରକାର ବୋଲି। ତେଣୁ ଯେତେବେଳେ ଦେଖୁଛନ୍ତି ଦଣ୍ଡା ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ମାପ ଦେଇ ଦେଇଛନ୍ତି। ଆପଣ ଯେତେବେଳେ ମାପ ଦିଆ ଚାଲିଛି କ'ଣ କହିବେ?
ହଁ, ଇଏ ଗୋଟେ ମେନ୍ କାମ ଆଜ୍ଞା। ଏ କାମରେ ଯଦି ଟିକେ କିଛି ଭୁଲ ହେଇଯିବ, ସିଏ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବୁ। କାରଣ ଆମର ଏ ଫ୍ରେମ୍ଟି ତଳେ ଖଞ୍ଜା ହେଉଛି, ସେ ଯାଇକି ଚକ ହେଇଗଲା ପରେ ଚକ ଉପରେ ପଡ଼ିବ। ଯଦି କିଛି ମାପ ଏଠି ଭୁଲ ହେଇଛି ଆମର, ଆମକୁ ସେଠି ଚକ ଧରା ପକେଇଦେବ। ଚକ ତ ଜାଗା ମାନେ ମୋ ସ୍ଥାନ କେଉଁଠି ଆଉ ମୋତେ କାହିଁ ଜାଗା ଦେଉନ ଆଉ। ତେଣୁ ଏମିତି ଭାବରେ ଏଠି ମାପିକିରି କରିବାକୁ ଅଛି ଯେ କି ସେ ଚକ ଉପରେ ଠିକ୍ ଠାକ୍ ସବୁ ଚକ ଉପରେ ରହିବ ସିଏ। କାରଣ ଚକରେ ନହେଲେ ତୁମ୍ଭ ଜାଗା ହେବନି। ଚକ ତ ଆମକୁ ଧରା ପକେଇବ ଚକ, ଯଦି ଟିକିଏ କିଛି ଭୁଲ ହେଇଥାଏ ଏଠି। ତେଣୁ ସେ ଏଇଟାକୁ ପୁରା ମନ ଧ୍ୟାନ ଦେଇ ଆମକୁ କରିବାକୁ ହେଉଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ମୋତେ ଟିକେ
ଆପଣ ଯେଉଁ ଖଡ଼ି ଆଉ ପେନସିଲ୍ ଦାଗ ଦେଉଛନ୍ତି ଗୋଟେ ଗୋଟେ ଦାଗ ଛାଡ଼ିକି କ'ଣ ତାର ମାପ ଅଛି?
ତାର ମାପ ଅଛି, ମାନେ କେଉଁଟା କେତେ ହାତ କେତେ ଆଙ୍ଗୁଳ, ଯେଉଁଟା କେତେ ସେ ଅନୁସାରେ ଆମେ ଖଡ଼ରେ ଦେଉଛୁ। ଖଡ଼ଟା ଟିକେ ମୋଟା ହେଇଯିବ, ତାକୁ ପୁଣି ହାତ କାଟି ଦ୍ୱାରା ପେନସିଲ୍ ଗାର ପକେଇ ଦେଉଛୁ। ଏଇଭଳି ଅନୁସାରେ।
ଦାଗ କ'ଣ ପାଇଁ?
ଦାଗରେ ତାର କେତେଠୁ କେତେ ଛାଡ଼ିଲା, ଗୋଟେ ଗୋଟେ ଦଣ୍ଡାକୁ ଦଣ୍ଡା ସେଟ୍ ହେବ ନା, ଗୋଟେ କୁଡ଼ୁକା ଦଣ୍ଡାକୁ ଦଣ୍ଡା କୁଡ଼ୁକା ଲାଗିବ, ସେ କୁଡ଼ୁକାଠୁ ତା ଆରପଟ କୁଡ଼ୁକାଟା କେତେ ଛାଡ଼ିକି ଲାଗିବ, ଏଇ ଅନୁସାରେ ସେ ସେଟ୍ ହେଉଛି ସେଠି।
ଏଇଟା ପ୍ରମୁଖ ମୁଖ୍ୟ
ମୁଖ୍ୟ ଭୂମିକା, ଏଇଟା ମୁଖ୍ୟ କାମ ରଥର।
ଯାହା ହଉ, ଆପଣ ଦେଖୁଛନ୍ତି କେଉଁଟା ମୁଖ୍ୟ କେଉଁଟା ଗୌଣ, ସବୁ ତ ମୁଖ୍ୟ। କାରଣ ରଥ ନିର୍ମାଣରେ ଏଡ଼େ ବଡ଼ ରଥ ମହାପ୍ରଭୁଙ୍କର ହେଉଛି, ଆମେ କେଉଁଟାକୁ ଗୌଣ କରିବାନି, ସବୁଯାକ ମୁଖ୍ୟ। ଯେମିତି ଚକ ମୁଖ୍ୟ ରହିଛି ଏବଂ ଅଖ ମୁଖ୍ୟ ରହିଛି, ଦଣ୍ଡା ମୁଖ୍ୟ ରହିଛି, ଗୁଜ ମୁଖ୍ୟ ରହିଛି, ନିରାଡ଼ି ମୁଖ୍ୟ ରହିଛି, ଗରଗରା ମୁଖ୍ୟ ରହିଛି। କାହାକୁ ଆମେ ବାଦ ଦେବା, କାହାକୁ ଛାଡ଼ି ହେବନି। ଯେମିତି ଏଭଳି ଗୋଟିଏ ରଥ ନିର୍ମାଣ, ଇଏ ଏଭଳି ଏକ ମହାପ୍ରଭୁଙ୍କର ରଥ ନିର୍ମାଣର ଶୈଳୀ, କେହି କାହାକୁ ଛାଡ଼ିବେନି। ସମସ୍ତେ ପରସ୍ପର ଭିତରେ ବନ୍ଧାବନ୍ଧି ଛନ୍ଦାଛନ୍ଦି ହେଇକି ଥିବେ। ସେଇ ବନ୍ଧାବନ୍ଧି ଛନ୍ଦାଛନ୍ଦି ହେଇଥିବାରୁ ଏଡ଼େ ବଡ଼ ରଥ ଆମେ ଦେଖୁଛେ ମହାପ୍ରଭୁଙ୍କର। ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଏଡ଼େ ବଡ଼ ରଥ କିଭଳି ଭାବରେ ପଥ ଉପରେ ସେ ଗଡ଼ି ଗଡ଼ି ଯାଉଛି, ସେଇ ତ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଯେତେବେଳେ ନିର୍ମାଣ ଦେଖୁଛନ୍ତି, ସେଇ ବିଶ୍ୱକର୍ମା ସେବକମାନେ କହୁଛନ୍ତି, ଆମେ ଏ କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ ହେଉଛି ପ୍ରକୃତରେ ଏଡ଼େ ବଡ଼ ରଥର ଯେଉଁ ଅଂଶ ବିଶେଷ ଅଛି, କିଏ କାହାକୁ ସହିତ ସମ୍ପର୍କ ରଖିଛି, କିଏ କାହା ସହିତ ଛନ୍ଦାଛନ୍ଦି ହେଇକି ଅଛନ୍ତି। ଯେମିତି କହୁଥିଲେ ଦଣ୍ଡା କାମ ମୁଖ୍ୟ। ଯେତେବେଳେ ଯେଉଁ କାର୍ଯ୍ୟ ତାଙ୍କ ପାଖକୁ ଯିବେ, ସବୁ କାମ ଗୁରୁତ୍ୱର ସହିତ ଧ୍ୟାନ ଦେଇକି ଏପଟ ମାପଚୁପରେ ଯଦି ସୁତେ ଭୁଲ ହେଲା, ସିଏ ଧରା ପଡ଼ିଯିବେ। ଯେମିତି ଦଣ୍ଡା ଭୁଲ ହେଲେ, ଦଣ୍ଡାର ମାପ ଭୁଲ ହେଲେ ଚକା ଧରା ପକେଇଦେବ, ଏବଂ ଚକା ମାପ ଅଖ ଯଦି ଭୁଲ ଥିବ, ତେବେ ଚକା ଯଦି ଭୁଲ ଥିବ ଅଖ ଧରା ପକେଇବ। ପରସ୍ପର ଭିତରେ ଏଭଳି ସମ୍ପର୍କ ରହିଛି। ତେଣୁ କାରିଗରମାନେ ଯେତେବେଳେ କରନ୍ତି, ତାଙ୍କ ମୁଣ୍ଡରୁ ଓହ୍ଲେଇଗଲା ଚକ କାମ, ଅଖ କାମ ସରିଗଲା। ଚକ ଅଖ କାମ ସରିଗଲା ପରେ ଦଣ୍ଡା କାମ ରହିଛି। ତେଣୁ ଦଣ୍ଡାର ମାପ ତାଙ୍କ ପାରମ୍ପରିକ ମାପ ରହିଛି ଏବଂ ତାଙ୍କର ବଂଶାନୁକ୍ରମିକ ସେ ମାପ। ବାହାର ଲୋକ ସେ ମାପ ଜାଣିନଥିବେ, ସେ ହିଁ ଜାଣିଥିବେ, ତାଙ୍କ ପୁଅ ଜାଣିଥିବେ। ଆପଣ ଆଉ ଯାହାକୁ ପଚାରିବେ ସେ ମାପ ଜାଣିପାରିବେନି। ସୂତାର ମହାରଣା ଆଜି ମାପ ଦେଉଛନ୍ତି, ସୂତା ଧରିକି ସେ ସୂତାର ସେବା ବୋଲି କୁହାଯାଏ। ସୂତାର ମହାରଣାଙ୍କର ମାପ ଦେବେ, ସେ ମାପ ତାଙ୍କ ପୁଅ ଜାଣିଥିବେ, ତାଙ୍କ ବଂଶରେ ଆଉ କିଏ ଜାଣିଥିବ, ସେ ଆଉ କାହାକୁ କୁହନ୍ତି ନାହିଁ। ସେମିତି ବିଶ୍ୱକର୍ମା ସେବକମାନେ ଯେତେବେଳେ ଦାଗ ଦେଖୁଛନ୍ତି, ଦଣ୍ଡାର ଏଇ ଅଂଶ ଏତିକି ରହିବ, ଏଇଠି ନିରାଡ଼ି କୁଡ଼ୁକୁଡ଼ା ରହିବ, ଏଇଠି ଚକ ଅଖ ରହିବ, ସେସବୁ ଜାଣିଯିବେ। ଖଡ଼ି ଦାଗ ଯେଉଁ ମାପ ଦେଉଛନ୍ତି ନା, ମାପରେ ସେ ହିସାବ କରିଦେବେ। ଯଦି ମାପରୁ ଟିକେ ଦେଖିଲେ ଭୁଲ ଭାଲ ହେଉଛି କେଉଁଠି, ତାହେଲେ ଦଣ୍ଡାର କ'ଣ ଅସୁବିଧା ଅଛି, ସବୁ ଏଇଠୁ ପ୍ରଥମରୁ ସେ ସଜାଗ ହେଇକି ପ୍ରଥମରୁ ସେ ସବୁ ଟିକିନିଖି ଭାବରେ ଜଗିକି ସେ କରିଥାନ୍ତି। ତେଣୁ ଆଜି ବିଶେଷ ଭାବରେ ରଥ ନିର୍ମାଣରେ ଚାଲିଛି, ଦଣ୍ଡା କାମ ଚାଲିଛି ଏବଂ ନିରାଡ଼ି କାମ ଚାଲିଛି। ଆମେ ପ୍ରସାଦ ପଟରେ ଗୋଟିଏ ବିନ୍ଧ ଅନୁକୂଳ ମାନେ ବିନ୍ଧ କରୁଛନ୍ତି ବର୍ତ୍ତମାନ। ଯେଉଁ ସୂତାର ମହାରଣା ଦାଗ ଦେଇଥିଲେ, ସେ ଦାଗ ପାଖକୁ ଯିବା, ବର୍ତ୍ତମାନ କରିନାହାନ୍ତି। ବିନ୍ଧ ଯେତେବେଳେ ହେଉଛି, ସେ ସ୍ଥାନଟି କାହିଁକି ବିନ୍ଧ କରାଯାଉଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ଦେଖିବେ, ଦେଖିବା ଦ୍ୱାରା ହିଁ ଜାଣିପାରିବେ। ପ୍ରକୃତରେ ମାପଚୁପ ଚାଲିଥିଲା। ଇଏ ମାପଚୁପ ପରେ, ଦଣ୍ଡାର ମାପଚୁପ ପରେ ଆପଣ ଦେଖୁଛନ୍ତି ସେପଟେ ମଧ୍ୟ ରଥ କଳାରେ ନାହାକା ମଧ୍ୟ ପ୍ରସ୍ତୁତ ଅଛି। କାରଣ ଚାରି ନାହାକାର ଇଏ ରହିବ। ଚାରି ନାହାକାର ଉଭୟ ପାର୍ଶ୍ୱରେ ଦେଖୁଛନ୍ତି ଗୋଟିଏ ପଟେ ପନିକି ପଟା ଭଳିଆ ତାଙ୍କର ଖୋଦେଇ କଟାଯିବ, ଚଉପଟ କରାଯିବ, ଆଉ ଗୋଟେ ଅନ୍ୟ ପ୍ରକାର ଚଉପଟ କରାଯିବ। ଇଏ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ବିନ୍ଧ କଥା କହୁଥିଲେ, ସେ ବର୍ତ୍ତମାନ ସେଇ ଦଣ୍ଡାରେ ବିନ୍ଧ କାର୍ଯ୍ୟ ଚାଲିଛି, ଯେଉଁ ବିନ୍ଧକି ତାଙ୍କର ମାପ ସୂତାର ମହାରଣା ମାପ ଦେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କଥାଟି ଆପଣ ତ ଯେତେବେଳେ ଏଠି ଆନନ୍ଦରେ ଆପଣ ଦାଗ ଦେଲା ପରେ ବି ଆପଣ ଦେଖୁଛନ୍ତି ଠିକ୍ ଅଛି। ଆମ ସହିତ ସୂତାର ମହାରଣା ଅଛନ୍ତି, ଯେଉଁ ଖଡ଼ି ଦାଗ ଦେଖୁଛନ୍ତି, ଏ ପେନସିଲ୍ ଦାଗ ଦେଖୁଛନ୍ତି, ସେସବୁ ଦାଗ ଦେଇଥାନ୍ତି, ମାପ ତାଙ୍କ ହାତରେ ଥାଏ। ଏ ଯେଉଁ ମାପ ଦେଲା ପରେ ବି ଆପଣ ଦେଖୁଛନ୍ତି ମହାରଣା ସେବକମାନେ ଖୋଦେଇ କଲାବେଳେ, ବିନ୍ଧ କଲାବେଳେ ଆପଣ ଦେଖୁଛନ୍ତି।
ଆଜ୍ଞା, ଦଣ୍ଡା କାମ ବର୍ତ୍ତମାନ ଚାଲିଛି। ତାକୁ ଚିହ୍ନ ଦେଲା ପରେ ଆମେ କେଉଁଠି ଚେକିଂ କରୁଛୁ, ଠିକ୍ ଠାକ୍ ବିନ୍ଧ ଫିନ୍ଧ ହେଉଛି କି ନାହିଁ ସେଟା ଦେଖିବାକୁ ପଡ଼ୁଛି। ଆଉ କ'ଣ।
ବିନ୍ଧରେ ଯେଉଁ ଦଣ୍ଡାରେ ଯେଉଁ ବିନ୍ଧ କରୁଛନ୍ତି ବର୍ତ୍ତମାନ, ସେ ବିନ୍ଧରେ କ'ଣ ରହିବ?
ଏଇଟା କୁଡ଼ୁକା ଲାଗି କରାଯିବ ଦଣ୍ଡା ଦେହରେ, ସେ କୁଡ଼ୁକା ପାଇଁକା ବିନ୍ଧ ଚାଲିଛି। 12ଟି କୁଡ଼ୁକା ଲାଗେ, 12ଟି ବର୍ତ୍ତମାନ ଗୋଟେ ପ୍ରଥମ କୁଡ଼ୁକା ଲାଗି କରାଯାଉଛି, ଏପଟେ ଗୋଟେ ସେପଟେ ଗୋଟେ, ସେଥିପାଇଁ ବିନ୍ଧ ଚାଲିଛି। କୁଡ଼ୁକା ପ୍ରଥମ କୁଡ଼ୁକା ଲାଗିଗଲା ପରେ ଦ୍ୱିତୀୟ କୁଡ଼ୁକା ଲାଗି ହେବ, ତା ତୃତୀୟ କୁଡ଼ୁକା ଲାଗି ହେବ, ସେଥିପାଇଁ ଚାଲିଛି କାମ ବର୍ତ୍ତମାନ।
ଏ ଯେଉଁ କୁଡ଼ୁକା ଲାଗି ହେବ, କୁଡ଼ୁକା ଦଣ୍ଡା ସହିତ ସମ୍ପର୍କ କ'ଣ ରହିଛି?
ଦଣ୍ଡା ସହିତ ଦଣ୍ଡା ଉପରେ କୁଡ଼ୁକାଟା ପ୍ରଥମ ଦଣ୍ଡାରୁ ଦ୍ୱିତୀୟ ଦଣ୍ଡାକୁ ଯୋଡ଼ାଯାଏ, ତା ତଳେ ଅଖ ରୁହେ, ସେ ଅଖ ସିଧାରେ ଏଇ ଦଣ୍ଡା ଏଇ କୁଡ଼ୁକାଟି ଲାଗିଥାଏ।
କୁଡ଼ୁକା ନିହାତି ପକ୍ଷେ ଦରକାର। କୁଡ଼ୁକା
ଅଖ ଉପରେ ଏଇ ଦଣ୍ଡା ଗୁଡ଼ାକ ଆମର ପଡ଼େ, ସେ ଦଣ୍ଡା ଯେଉଁ ଅଖ ଯେଉଁ ଲାଗେ ସେଇ ସିଧାରେ ଏଇ କୁଡ଼ୁକା ଗୁଡ଼ାକ ରହେ, ମାନେ ପ୍ରତି ଅଖ ସିଧାରେ ଏଇ କୁଡ଼ୁକା ରହେ, ମାନେ ଯେଉଁ ଭାଗ ଭାଗ ହେଇକି ଆମର ଲାଗେ 8ଟି ଅଖ, ପ୍ରଥମ ଦ୍ୱିତୀୟ ତୃତୀୟ ଏମିତି ହେଇକି ଲାଗେ, ସେଇ ସିଧାରେ ଏଇଟା ଲଗାଯାଏ। ଆଉ
ଆପଣ ଯେଉଁ ଦାୟିତ୍ୱ ନେଉଛନ୍ତି, ସୂତାର ମହାରଣାର ସେବା ଆପଣ କରୁଛନ୍ତି, ଆପଣଙ୍କ ହାତରେ ମାପଚୁପ ରହିଛି ରଥର, ସମ୍ପୂର୍ଣ୍ଣ ଏଡ଼େ ବଡ଼ ରଥର ମାପଚୁପ ଆପଣଙ୍କର ବିଦ୍ୟା ରହିଛି, ସେ ପାରମ୍ପରିକ ବଂଶାନୁକ୍ରମିକ ବିଦ୍ୟା।
ଆଜ୍ଞା ଆଜ୍ଞା, ସେଟା ରହିଛି ଆମ ଇଏରେ।
ଆପଣ ଇଏ କାର୍ଯ୍ୟ ସବୁ ଶିଖିଲେ କାହାକୁ?
ବାପା କରୁଥିଲେ, ଆଉ ମୁଖ୍ୟ ମହାରଣା ବି ଅଛନ୍ତି, ତାଙ୍କ ସମସ୍ତେ ମିଶିକିରି ଏଟାକୁ ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା କରିବାକୁ ପଡ଼େ କରା।
ପ୍ରକୃତରେ ସମସ୍ତଙ୍କର ଦାୟିତ୍ୱ ଏଠି ସମନ୍ୱୟ ଭାବରେ କାର୍ଯ୍ୟ କରିବାକୁ ପଡ଼େ।
ଆଜ୍ଞା, ସମସ୍ତେ ନ ସହଯୋଗ ନ ରହିଲେ, ସମସ୍ତଙ୍କର ମିଳିମିଶି ନ କଲେ କେମିତି ଏଇଟା ଏତେ ବଡ଼ କାମ ଜଗନ୍ନାଥ ମହାପ୍ରଭୁଙ୍କର ହେବା ସହଜ କଥା ନୁହେଁ।
ପ୍ରକୃତରେ ଆପଣ ଯେତେ ବର୍ଷ ହେଲା ସୁତାର ଖାଲି ସୁତାର ମହାରଣା, ଆପଣ ବି ମହାରଣା କାମ କରିବେ?
ରଥରେ ଆମର ସୁତାର ମହାରଣା ଆମ ଦାୟିତ୍ୱ ଦିଆଯାଇଛି, ସେ କାମ ଆମେ କରୁଛୁ।
ସୁତାର ମହାରଣା କାର୍ଯ୍ୟ କରୁଛନ୍ତି, କିନ୍ତୁ ଆପଣ କ'ଣ ମହାରଣା କାମ ଜାଣିଛନ୍ତି?
ଆଜ୍ଞା, ସବୁ କାମ କରିପାରିବୁ, ପ୍ରତ୍ୟେକ କାମ କରିପାରିବୁ ମହାରଣା କାମ।
ହଉ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସିଦ୍ଧି ଲାଭ କରିଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ଏଇ ଯେଉଁ ସୁତାର ମହାରଣା ସେବାକୁ ଆପଣଙ୍କ ପରେ କିଏ କରିବ?
ସେବାକୁ ପରେ ପିଲାମାନେ ଅଛନ୍ତି, କିଏ କରିବେ, ଭାଇ ବି ଅଛନ୍ତି, ଯିଏ କରିପାରିବେ କରିପାରିବେ ସେଇଟା।
ନିଶ୍ଚିତ ଭାବରେ ଇଏ ବଂଶାନୁକ୍ରମିକ ସେବା ଯେଉଁ କହୁଥିଲେ ସୁତାର ମହାରଣାଙ୍କର ସେବା ଦେଖୁଛନ୍ତି, ଆମ ସହିତ ସୁତାର ମହାରଣା ଥିଲେ, ସେ କହୁଛନ୍ତି ମୋର ଇଏ କାର୍ଯ୍ୟ ମୁଁ ନିଶ୍ଚିତ ଭାବରେ ମୋତେ ବି ଅନ୍ୟମାନେ ସହଯୋଗ କରନ୍ତି, କାରଣ ମିଳିତ ଭାବେ ଇଏ ଦଳଗତ କାମ, ଇଏ ସମନ୍ୱୟ ରକ୍ଷା କରି ଏଡ଼େ ବଡ଼ ରଥ ମହାପ୍ରଭୁଙ୍କ ନିର୍ମାଣ କରୁ, ଜଣେ କେହି କରି ଦେଇନଥାନ୍ତି। କାରଣ ବିଶ୍ୱକର୍ମା ମହାରଣା ସେବକମାନେ ରହିବେ, ସୁତାର ମହାରଣା ରହିବେ, ଭୋଇ ସେବକ ରହିବେ, ରୂପକାର ସେବକ ରହିବେ। ପ୍ରତ୍ୟେକ ପ୍ରତ୍ୟେକଙ୍କର କାର୍ଯ୍ୟ ଉପରେ ଯେତେବେଳେ ଆସିଥାଏ କାର୍ଯ୍ୟ ସେବା ଆସିଥାଏ, ସେ ଆସିଯାଆନ୍ତି ସେବା କରିବା ପାଇଁ। ତେଣୁ ଆମେ ରଥ ଖଳାରେ ଯେତେବେଳେ ଆଜି ବୁଲୁଛେ, ରଥର ନିର୍ମାଣ କ'ଣ କ'ଣ ଆମେ ଦେଖୁଛେ, ବର୍ତ୍ତମାନ ଆପଣ ଦେଖୁଥିବେ ଏ ଯେଉଁ ବରଳା ଚାଞ୍ଚ କାହିଁକି ପଡ଼ିଛି, କାହିଁକିନା ଏଇ ଯେଉଁ ଖରାରୁ କାଠକୁ ଟିକେ ଛାଇ ଦେବା ପାଇଁ ନିଶ୍ଚିତ ଭାବରେ ସେ ରଖିଥାନ୍ତି। ସେ କାଠ ଛାଇରେ ରହିଲେ ଟିକେ କୌଣସି ପ୍ରକାର ବିପଦ ନଥାଏ। ଯେତେବେଳେ ପାଗ ବି ଠିକ୍ ଅଛି, ପାଗ ବି ଆଜି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଯେତେବେଳେ ଯାତାୟାତ କରୁଛନ୍ତି, ଏ ରଥ କାମ ଯେତେବେଳେ ହୁଏ ମହାପ୍ରଭୁଙ୍କର ଏଭଳି କରୁଣା ରହେ, ପାଗ ବି ଟିକେ କୋହଳ ଏବଂ ଶୀତଳ ପବନ ଟିକେ ବହୁଥାଏ। କାରଣ କାରିଗରମାନେ ଯେତେବେଳେ ଏତେ ପରିଶ୍ରମ କରିକି ଏଡ଼େ ଏଡ଼େ ବଡ଼ ବଡ଼ କାଠକୁ ତାଙ୍କୁ ସବୁ କାମ ପରିଶ୍ରମ କାମ କରିବାକୁ ପଡ଼ୁଛି, ଭଗବାନ ମଧ୍ୟ ତାଙ୍କର ଦୃଷ୍ଟି ଦେଇଥାନ୍ତି ତାଙ୍କର ରଥକଳାକୁ। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ଆହୁରି ଅନେକ କାର୍ଯ୍ୟ ସେପଟେ ଦେଖୁଛନ୍ତି, ସେଇ ଦଣ୍ଡା କାମ ଚାଲିଛି। କାରଣ ଆଜି କେବଳ ଦଣ୍ଡା ଏବଂ ତା ସହିତ ନିରାଡ଼ି ଜୋଖା ସବୁ ଚାଲିବ। ଦଣ୍ଡାର ବିନ୍ଧ କାର୍ଯ୍ୟ ଚାଲିଛି। ଦଣ୍ଡା କାଲି ଚଉପଟ କରିଦେଲେ, ଦଣ୍ଡା କାମ କାଲି ଚଉପଟ କରିଦେଇଛନ୍ତି, ଅନୁକୂଳ କରି ଚଉପଟ ଯେଉଁ ପଡ଼ିଛି ନମ୍ବର ନବ ହେଇକି କାଠ ଦେଖୁଛନ୍ତି, ସେ ଦଣ୍ଡା, ଏ ଦଣ୍ଡା ସବୁ ଦଣ୍ଡା ସେଟ୍ କରିଛନ୍ତି ଏ ରଥ କଳାରେ। ବର୍ତ୍ତମାନ ସେ ସେଟ୍ ବି ଚାଲିଛି, ତା ସହିତ ମୁହାଁଟ ଲାଗିଛି, ନିରାଡ଼ି ଲାଗିଛି। ଆଉ ଇଏ ଏପଟେ ଦେଖୁଛନ୍ତି କ'ଣ ନା ଗୁଜ, ଯେଉଁ ସାଲ ଗୁଜ ବି ଲାଗିଛି। ନିଶ୍ଚିତ ଭାବରେ ଇଏ ଯେଉଁ ଭୋଇ ସେବକ ତାଙ୍କର ଦେଖାଉଛନ୍ତି କ'ଣ ଦେଖନ୍ତୁ, ଗୋଟିଏ ଦଣ୍ଡାକୁ ଟେକିକି ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଗୋଟିଏ କାଠକୁ ଧରି କାଠକୁ ଟେକିକି ସେ ଏସବୁ ଭୋଇ ସେବକମାନେ ତାଙ୍କର ସେବା ଦେଉଥାନ୍ତି ପ୍ରଭୁଙ୍କର। କାରଣ ପ୍ରମୁଖ ସେବା ଯେତେବେଳେ ଦେଖିବେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ଭୋଇ ସେବକମାନଙ୍କର ସେବା ରଥ ଭଙ୍ଗା ପର୍ଯ୍ୟନ୍ତ। ରଥଯାତ୍ରା ସରିଗଲେ ବି ଯେତେବେଳେ ରଥ ଭଙ୍ଗାଯିବ, ଏଇ ଭୋଇ ସେବକମାନେ ତାଙ୍କର ତତ୍ତ୍ୱାବଧାନରେ ସେ ତାଙ୍କର ଭଙ୍ଗା କାର୍ଯ୍ୟ ସର୍ଦ୍ଦାର ଅଛନ୍ତି, ସେ ସର୍ଦ୍ଦାର ତାଙ୍କର ରହି ତିନି ରଥର ଭଙ୍ଗା କାର୍ଯ୍ୟ। ଅର୍ଥାତ୍ ଯେତେବେଳେ ଦେଖିବେ ରଥ ନିର୍ମାଣରେ ଅନେକ କାର୍ଯ୍ୟର ଅନେକ ସେବକ ରହିଥାନ୍ତି। ଯେତେବେଳେ ରଥ ନିର୍ମାଣ ଚାଲେ, ଆମେ ଯେତେ ପ୍ରକାର ସେବକ କହୁଛନ୍ତି ସମସ୍ତ ସେବକ ତାଙ୍କର ସେବା ଦେଇଥାନ୍ତି। ରଥଯାତ୍ରା ସରିଗଲା ପରେ ମଧ୍ୟ କେବଳ ଭୋଇ ସେବକମାନଙ୍କର ସେବା ଥାଏ ରଥ ଭାଙ୍ଗିବାର ଦାୟିତ୍ୱ। ରଥ ଭାଙ୍ଗିବେ ସେମାନେ। ଏଡ଼େ ବଡ଼ ରଥକୁ ଯେମିତି ନିର୍ମାଣ କରାଯାଇଥିବ, ଭାଙ୍ଗିଲା ବେଳେ ବି କଷ୍ଟସାଧ୍ୟ। କେଉଁ ଅଂଶକୁ କିଭଳି ଭାବରେ ସତର୍କତାର ସହିତ ଭଙ୍ଗାଯିବ, କାରଣ ସେଥିପ୍ରତି ମଧ୍ୟ ତାଙ୍କର ବିଦ୍ୟା ଜଣା ରହିଛି। ସେ ବିଦ୍ୟା କେବଳ ଭୋଇ ସେବକମାନଙ୍କ ପାଖରେ ରହିଥାଏ। ଆମେ ନିର୍ମାଣ କରୁଛେ, ରଥ ନିର୍ମାଣ କରୁଛେ, ସମସ୍ତେ ମିଶିକି ସବୁ ଥାକ ଥାକ କରି ଯେଉଁଠି ଯାହା ଲାଗିବା କଥା ଲାଗି କେତେ ବଡ଼ ରଥ ହେଇଗଲା। କିନ୍ତୁ ରଥଯାତ୍ରା ସରିଗଲା ପରେ, ନୀଳାଦ୍ରି ବିଜେ ସରିଗଲା ପରେ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଦିଷ୍ଟ ଦିବସରେ ମହାପ୍ରଭୁଙ୍କର ରଥତ୍ରୟକୁ ଭଙ୍ଗା ଯାଇଥାଏ। ତେଣୁ ପ୍ରଥମେ ଦେଖିବେ ଯେତେବେଳେ ରଥ ଭଙ୍ଗା କାର୍ଯ୍ୟକ୍ରମ ଆସିଥାଏ, ଭୋଇ ସେବକମାନେ ତାଙ୍କର ଆସିଥାନ୍ତି। କେଉଁ ଅଂଶକୁ ପ୍ରଥମେ ଭାଙ୍ଗିବେ, କେଉଁ ସ୍ଥାନରେ ଠିଆ ହେଲେ ସେ ଭାଙ୍ଗିବେ ରଥ, କାରଣ ରଥ ଭାଙ୍ଗିବାର କୌଶଳ ମଧ୍ୟ ତାଙ୍କୁ ହିଁ ଜଣା। ଯେମିତି ରଥ ନିର୍ମାଣ କରିବାର କୌଶଳ ବିଦ୍ୟା ବିଶ୍ୱକର୍ମା ସେବକମାନଙ୍କୁ ଜଣା ଏବଂ ରୂପକାର ସେବକମାନଙ୍କୁ ଜଣା, ବିଶେଷ ଭାବରେ ମହାରଣା ସେବକମାନଙ୍କୁ ରଥ ନିର୍ମାଣ ସମ୍ପର୍କରେ ଜଣା, ସେମିତି ଯେତେବେଳେ ରଥ ଭଙ୍ଗାଯିବ ସେ ବିଦ୍ୟାଟି କେବଳ ଭୋଇ ସେବକମାନଙ୍କୁ ଜଣା। କେଉଁ ଜାଗାରେ ଗୋଡ଼ ଥୁଆ ହେଇକି ସେ ଭାଙ୍ଗିବେ, କେଉଁ କାଠକୁ କେଉଁ ପଟାକୁ ଆଗ ଖୋଲିବାକୁ ହେବ ଏବଂ କେଉଁ ପଟାରେ ରହି କେଉଁ ପଟାକୁ ଖୋଲିଲେ ସିଏ ସୁରକ୍ଷିତ ରହିଥିବେ, କାରଣ ଏଡ଼େ ବଡ଼ ରଥ ଉପରେ ସେ ଭାଙ୍ଗିବେ। ଅଗର ପ୍ରଥମେ ରଥର ଅଗ୍ରଭାଗକୁ ଭଙ୍ଗା ଯାଇଥାଏ। ଯେତେବେଳେ ରଥ ନିର୍ମାଣ ହୁଏ ପ୍ରଥମେ ପାଦ ଦେଶରୁ ନା ନାଇଁ, ଆପଣ ପାଦ ଚକରୁ ଆରମ୍ଭ ହୁଏ, ଚକରୁ ଚାଲିଛି ବର୍ତ୍ତମାନ ଯାହା ଦେଖୁଛନ୍ତି, ଚକରୁ ଧୀରେ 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 ଶୀର୍ଷ କନକମୁଣ୍ଡି ପର୍ଯ୍ୟନ୍ତ ଯାଇଥାଏ। ଆଉ ଯେତେବେଳେ ରଥ ଭଙ୍ଗାଯିବ, ରଥଯାତ୍ରା ସରିଗଲା ପରେ ଉପରୁ ଭଙ୍ଗା ହେଇ ହେଇ ଆସିବ ତଳ ପର୍ଯ୍ୟନ୍ତ।
ସେ ଉପରୁ ଯେତେବେଳେ ଭଙ୍ଗା ହେଇଥାଏ, ସେଥିପ୍ରତି ବିଶେଷ ଭାବରେ ତାଙ୍କର ବିଦ୍ୟା ପ୍ରୟୋଗ କରନ୍ତି ଯେଉଁମାନେ ଶିଖିଛନ୍ତି କେମିତି ରଥ ଭଙ୍ଗା ହେବ, କେଉଁ ଅଂଶକୁ ଆଗ ଭାଙ୍ଗିବା, କେଉଁଠି ଠିଆ ହେଲେ ନିଜେ ସୁରକ୍ଷିତ ରହି କାଠ, ସେ କାଠ ପଟାକୁ ସବୁ କାଢ଼ିବେ, ସେ ବିଦ୍ୟା ଆଉ କାହାକୁ ଜଣା ନଥାଏ। ସେ ବିଦ୍ୟା ଭୋଇ ସେବକମାନେ। ତେଣୁ କୁହାଯାଏ ରଥ ଆରମ୍ଭରୁ ସିଏ ଅଛନ୍ତି, ରଥ ଶେଷ ପର୍ଯ୍ୟନ୍ତ, ରଥ ଭଙ୍ଗା ହେଲା ପର୍ଯ୍ୟନ୍ତ ତାଙ୍କର ସେବା ଥାଏ ନିରବିଚ୍ଛନ୍ନ ଭାବେ, ନିଷ୍ଠାର ସହିତ ଶ୍ରଦ୍ଧାଯୁକ୍ତ ହେଇ ମହାପ୍ରଭୁଙ୍କ ପାଇଁ ଅନେକ ପରିଶ୍ରମର କାର୍ଯ୍ୟ ସେ କରିଥାନ୍ତି। ଯେତେବେଳେ ବଡ଼ ବଡ଼ କାଠ ଦେଖୁଛନ୍ତି ସବୁ ରଥ ଖଳାରେ ପଥରେ ବଡ଼ଦାଣ୍ଡରେ ରହିଛି, ରଥ ଖଳାକୁ ଆସିବ, ଯେଡ଼େ ବଡ଼ କାଠ ହଉ, ସମସ୍ତେ ମିଳିତ ଭାବେ ଗୋଟିଏ କାଠ ଗଣ୍ଡିକୁ ପ୍ରାୟ 20-30 ଜଣ କାନ୍ଧେଇକି ସେ ନେଇ ଆସନ୍ତି ଏବଂ ଏଡ଼େ ଏଡ଼େ ଚକକୁ ସେ ସାଙ୍ଗେ ସାଙ୍ଗେ ଗଡ଼େଇ ଗଡ଼େଇ ସେ ରଥ ଖଳାକୁ ନେଇ ଆସନ୍ତି। କେବଳ ତାଙ୍କର ମନ ଭିତରେ ରୁହେ ଆମେ ପ୍ରଭୁଙ୍କର ସେବା କରୁଛୁ। ତେଣୁ ଏଠି ଯେଉଁଠି କାମ ଚାଲିଥାଏ ମହାରଣା ସେବକମାନେ ଥିବେ, ମହାରଣା ସେବକମାନଙ୍କ ପାଖରେ ଭୋଇ ସେବକ 10-15 ଜଣ ଥିବେ ନିଶ୍ଚିତ ଭାବରେ। କେଉଁ କାଠଟି ଓଲଟିବ, କେଉଁ କାଠଟି ଡେରା ହେବ, କେଉଁ କାଠକୁ ଠିଆ କରିବାକୁ ପଡ଼ିବ କି ଆଉ କେଉଁ କାଠ ଖଣ୍ଡେ ଆସିବ, ଏସବୁ ଯେତେବେଳେ ଆବଶ୍ୟକତା ପଡ଼େ ମହାରଣା ସେବକମାନେ ଭୋଇ ସେବକଙ୍କୁ ଡାକନ୍ତି। ଭୋଇ ସେବକ ସେ କାଠ ଚିହ୍ନିଛନ୍ତି, ଏଇ କାଠ ଦରକାର, ତାଙ୍କୁ ବୁଝେଇଦେଲେ ସେ ସିଧା ସେଇ କାଠ, ସେଇ ମାପର, ସେଇଭଳି କାଠ, ସେଇ ଆକାରର କାଠକୁ ଆଣି ମହାରଣା ସେବକମାନଙ୍କୁ ଦେଇଦିଅନ୍ତି। ତାପରେ ସେ ତାଙ୍କର ଆକାର ଦିଅନ୍ତି, କ'ଣ କରାଯିବ, ଇଏ ଜଳଯନ୍ତ୍ର କରାଯିବ କି ନିରାଡ଼ି କରାଯିବ କି ଗୁଜ କରାଯିବ କି ଦଣ୍ଡ କରାଯିବ କି ଖମ୍ବି କରାଯିବ, ଏସବୁ ସିଏ ମାପି ଦିଅନ୍ତି। ଏ କାଠଟି ଆସିଛି, ଆମେ ଏହା କରିବା। ନିଶ୍ଚିତ ଭାବରେ ଆଜି ଯେତେବେଳେ ରଥ ଖଳା ଖବର ଆମେ ଜାଣୁଥିଲେ, ରଥ ଖଳାକୁ ଆସିଥିଲେ, ଆମେ ଏଇଠି କହି ରଖିବା ରଥ ଖଳାର ଖବରରେ ଆଜି ଜାଣିଲେ କ'ଣ ଆପଣମାନେ ନା ପ୍ରଭୁଙ୍କର ବଡ଼ଦାଣ୍ଡରେ ରଥ ଖଳାରେ ଦଣ୍ଡା କାମ ଚାଲିଛି ଏବଂ ମୁହାଁଟ ନିରାଡ଼ି ସାଲଗୁଜ ସଂଯୋଗ ସରିଛି। ଏବଂ କାଲିଠୁ ଦେଖିବେ ଯେତେବେଳେ ସବୁ ଚକ ବଡ଼ଦାଣ୍ଡରେ ଠିଆ ହେଇଯିବ, ତା ପଛକୁ ତା ପଛକୁ ତା ପଛକୁ ପଛ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଏମିତି ଆଖି ପିଛଳାକେ ଏତେ କାର୍ଯ୍ୟ ହେଇଯିବ। ସ୍ନାନ ପୂର୍ଣ୍ଣମୀକୁ ଯେତେବେଳେ ଆସିବେ, ସ୍ନାନ ପୂର୍ଣ୍ଣମୀ ଚାରି ନାହାକା ଅର୍ଥାତ୍ ରଥର ଅର୍ଦ୍ଧେକ ଉଠି ଯାଇଥିବ, ସମସ୍ତେ ଅର୍ଦ୍ଧେକ ପର୍ଯ୍ୟନ୍ତ ସେ ଦେଖିଦେବେ। ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଦେଖିବେ। ତେଣୁ ନାହାକା କାର୍ଯ୍ୟ ମଧ୍ୟ ଚାଲିଛି ରଥରେ, ସେଠି ବି ମଧ୍ୟ ରଥ କଳାରେ ମାପଚୁପ ଚାଲିଛି। ସୂତାର ମହାରଣାମାନେ ଅଛନ୍ତି, ବିଶ୍ୱକର୍ମା ସମସ୍ତେ ସମସ୍ତଙ୍କ ନାହାକାକୁ ଜଗୁଛନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟକୁ ଅନେଇକି ରହିଛନ୍ତି। ଯେମିତି କହୁଥିଲେ ଯଦି ଦଣ୍ଡାର ମାପ ଭୁଲ ହେଇଯିବ ଚକ ଧରା ପକେଇଦେବ, ସେମିତି ନାହାକାର ମାପ ଯଦି ଭୁଲ ହେଇଯିବ ନାହାକା ମଧ୍ୟ ଧରା ପକେଇଦେବ। ଧରା ପକେଇବ ଅର୍ଥ ଏ କାମରେ ତ୍ରୁଟି ରହିଛି, ଏ କାମରେ ଭୁଲ ରହିଛି, ରଥ ଗଡ଼ିବନି। ସେ ଯେତେବେଳେ ରଥ ଗଡ଼ିଏ, ମାନେ ରଥ କଳାରୁ ସିଂହଦ୍ୱାରକୁ ଯାଏ ନେତ୍ର ଉତ୍ସବ ଦିନ, ସେଦିନ ବିଶ୍ୱକର୍ମା ସେବକ ରଥକୁ ଚାହୁଁନଥିବେ, କେବଳ ତାଙ୍କର ଦୃଷ୍ଟି ଥିବ ପ୍ରତ୍ୟେକ ଚକ ଉପରେ। ସବୁ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ମହାରଣା ସେବକମାନେ ସେ ପ୍ରଭୁ ରଥ ଚକକୁ ଖାଲି ଚାହୁଁଥିବେ, କେଉଁ ଚକଟା ବଙ୍କା ଯାଉଛି, କେଉଁ ଚକଟା ଗଡ଼ୁନି, କେଉଁ ଚକଟା ଜାମ ରହୁଛି, କେଉଁ ଚକଟା ଶବ୍ଦ କରୁଛି, ଏସବୁ ତାଙ୍କ କାନ ଆଖି ତୀକ୍ଷ୍ଣ ଭାବରେ ବୁଲୁଥିବ ଚକା ଉପରେ। ଚକ ଏପଟେ ଘୁରି ଘୁରି ଯାଉଥିବ, କିନ୍ତୁ ମହାରଣାଙ୍କର ସେବ ଆଖି ଚକ ଉପରେ ଘୁରି ଘୁରି ଯାଉଥିବ। ଯେଉଁ ଚକଟା ଦେଖିବେ ତ୍ରୁଟିଯୁକ୍ତ ଲାଗୁଛି, ସନ୍ଦେହ ହେବ, ସାଙ୍ଗେ ସାଙ୍ଗେ ସିଂହଦ୍ୱାରରେ ପହଞ୍ଚିଲେ ତାକୁ ତନଖି କରିଦେବେ, ପରୀକ୍ଷା କରିଦେବେ, ଠିକ୍ଠାକ୍ କରିଦେବେ। କାରଣ ରାତି ପାଇଗଲେ ମହାପ୍ରଭୁ ଆସିଯିବେ ରଥକୁ, ଗୁଣ୍ଡିଚା ଯାତ୍ରା ହେବ। ତେଣୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଆମେ ଆସିଗଲେ, ଆପଣ ବି ଆମ ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଆସିଛନ୍ତି। ଗୁଣ୍ଡିଚା ଯାତ୍ରା ଆସିନି, ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ପୁରୀରେ ଅନୁଷ୍ଠିତ ହେବ ଆପଣ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ, ବିନା ବିଜ୍ଞାପନ ବିରତିରେ ଏଥର ରଥଯାତ୍ରା ଦେଖନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ସପରିବାର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏଇଠି ଭକ୍ତବନ୍ଧୁ ଆମେ କହି ରଖିବୁ, ଆପଣ ତ ନିଶ୍ଚିତ ଜୟ ଜଗନ୍ନାଥ ଟିଭିରେ ଏଥର ରଥଯାତ୍ରା ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କିନ୍ତୁ ବର୍ତ୍ତମାନ ସମୟ କ'ଣ କହୁଛି, ରଥ ଖଳାରୁ ଆମେ ପ୍ରଭୁଙ୍କର ଦ୍ୱାର ସିଂହଦ୍ୱାରକୁ ଯିବା, ଯେଉଁ ସିଂହଦ୍ୱାରରେ ସଦା ସର୍ବଦା ଆମେ ଉପସ୍ଥିତ ରହୁ, ସେଇ ଦ୍ୱାର ଦେଶରେ ଉପସ୍ଥିତ ରହିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ପ୍ରତ୍ୟେକ ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୁଏ, ପ୍ରାତଃ ସମୟରେ ଅନୁଷ୍ଠିତ ହୁଏ, ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୁଏ। ତେଣୁ ରଥ ଖଳାକୁ ଏଇଠାରେ ରଖି ରଥ ନିର୍ମାଣକୁ ଏଇଠାରେ ଆଜି ରଖିବା, ପୁଣି କାଲି ଦେଖିବା କ'ଣ କ'ଣ କାର୍ଯ୍ୟ ହେଉଛି। ବର୍ତ୍ତମାନ ଆମ ସହିତ ଆପଣ ମଧ୍ୟ ସିଂହଦ୍ୱାରକୁ ଯିବେ, ଭାବପୂର୍ଣ୍ଣ ଭକ୍ତିର ଭଜନ ଶ୍ରବଣ କରି ସୁନାମଧନ୍ୟା ସୁଗାୟିକା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭଜନକୁ ଶ୍ରବଣ କରି ରଥର ନିର୍ମାଣ କ'ଣ କ'ଣ ହେଇଛି ସବୁ ଆଉ ଟିକେ ଦେଖି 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 ଭକ୍ତଙ୍କ ପାଖରେ ପହଞ୍ଚିବା। ସେଠି ଭକ୍ତଙ୍କ ଠାରୁ ଅନୁଭୂତି, ତାଙ୍କର ବିଶ୍ୱାସର ଭାବକୁ ଗ୍ରହଣ କରି ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।